ରାଜ୍ୟରେ କେମିତି କାର୍ଯ୍ୟକାରୀ ହେବ ସରକାରଙ୍କ ବହୁଚର୍ଚ୍ଚିତ ଯୋଜନା ସୁଭଦ୍ରା? ଶୁକ୍ରବାର ଆସିଥିଲା ଏସ୍ଓପି, ଆଉ ଏବେ ସୋମବାର ଆସିଛି ନିର୍ଦ୍ଦେଶାବଳୀ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ ପୂର୍ବରୁ ଜାରି ଏସ୍ଓପି ଭଳି ପ୍ରାୟତଃ ସମାନ ରହିଛି। ଅର୍ଥାତ୍ 21ରୁ ଅଧିକ ଓ 60 ବର୍ଷରୁ କମ୍ ବୟସ ମହିଳା ହିଁ ଆବେଦନ କରିପାରିବେ। ଆଧାର କାର୍ଡର ଜନ୍ମ ତାରିଖ ଅନୁଯାୟୀ ବୟସ ଗଣନା କରାଯିବ। 2024-25 ବର୍ଷ ପାଇଁ ଗତ ଜୁଲାଇ 1 ସୁଦ୍ଧା ବୟସ 21ରୁ ଅଧିକ କିମ୍ବା 60ରୁ କମ୍ ହୋଇଥିବା ଦରକାର। ଆବେଦନକାରିଣୀଙ୍କ ଜନ୍ମ 2/7/1964 ପୂର୍ବରୁ କିମ୍ବା 1/7/2003 ପରେ ହୋଇନଥିବ। କିନ୍ତୁ ମନେ ରଖନ୍ତୁ, 1 ଜୁଲାଇ 2024 ସୁଦ୍ଧା 21ରୁ କମ୍ କିମ୍ବା 60ରୁ ଅଧିକ ହୋଇଥିଲେ ମିଳିବନି ସୁବିଧା। ମାସକୁ 1500 ବା ବର୍ଷକୁ 18,000ରୁ ଅଧିକ ଆର୍ଥିକ ସହାୟତା ପାଉଥିଲେ, ଏପରିକି ଛାତ୍ରବୃତ୍ତି ପାଉଥିଲେ ବି ଅଯୋଗ୍ୟ ହେବେ। ନିଜେ ତଥା ପରିବାରରେ କିଏ ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ, ବିଧାୟକ, ୱାର୍ଡ ମେମ୍ବର, କାଉନସିଲର ଛଡ଼ା ଅନ୍ୟ ପଞ୍ଚାୟତ ପ୍ରତିନିଧି, ଆୟକରଦାତା, ସରକାରୀ ଚାକିରିଆ, ପେନ୍ସନ୍ ଭୋଗିଥିଲେ ପାଇବେନି ସହାୟତା। ସେହିପରି ପରିବାର ଜଳସେଚିତ ଜମି 5 ଏକର, ଅଣଜଳସେଚିତ ଜମି 10 ଏକର ଥିଲେ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ଅନ୍ୟ ସମାନ ହାଲୁକା ଯାନ କିମ୍ବା ଚାରିଚକିଆ ଯାନ ଥିଲେ ଅଯୋଗ୍ୟ ହେବେ। ଯଦି କୌଣସି ହିତାଧିକାରୀ ସରକାରୀ ସହାୟତା ହାତେଇଥିବେ, ତେବେ ତାଙ୍କଠାରୁ ଅର୍ଥ ଆଦାୟ କରାଯିବ। ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଛୋଟ ଛୋଟ କ୍ଷୁଦ୍ର ବେପାରୀମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ଲାଭ ପାଇଁ ଚାହୁଁଥିଲେ, ଯେ ଘର ଟିକେ ଇନକମ୍ ବଢ଼ାଇବା ପାଇଁ ଚାହୁଁଥିଲେ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଅଛି। ଗରିବ ଶ୍ରେଣୀ ହୁଅନ୍ତୁ କି ମଧ୍ୟବିତ୍ତ ଶ୍ରେଣୀ ହୁଅନ୍ତୁ, ଯେଉଁମାନେ ପାଇବା ଯୋଗ୍ୟ ଦେଖାଯାଆନ୍ତା, ତାହେଲେ ମାନେ ଆଉ ଟିକେ ଭଲ ସୁବିଧା ହୁଅନ୍ତା।
ଏଇଟା ଯେଉଁ କହିଲେ, ଘୋଷଣା କଲେ 5000 ଲେଖା ଦେବେ ବୋଲିକି, ଏଇଟା 5000 ଟଙ୍କା ରହିବ କି? ଏଇଟା ରହିବନି ନା। ଏକାବେଳେ 50,000 ଦେଲେ ସେଇଟା ଠିକ୍ ହେଇଥାନ୍ତା।
କେବଳ ଏତିକି ନୁହେଁ, କେମିତି ଓ କେଉଁଠି ଆବେଦନ କରିବେ ସେ ନେଇ ନିର୍ଦ୍ଦେଶାବଳୀରେ ବିସ୍ତୃତ ତଥ୍ୟ ଦିଆଯାଇଛି। ସୁଭଦ୍ରା ସହାୟତା ପାଇଁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ନିର୍ଦ୍ଧାରିତ ଫର୍ମ ଜରିଆରେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିବେ। ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ମୋ ସେବା କେନ୍ଦ୍ରରେ ମାଗଣାରେ ମିଳିବ ଫର୍ମ। ଆବେଦନକାରୀ ଫର୍ମ ପୂରଣ କରି ମୋ ସେବା କେନ୍ଦ୍ରରେ ଦାଖଲ କରିବେ। ଆବେଦନକାରୀ ଯୋଗ୍ୟ ହେବା ପାଇଁ ଇ କେୱାଇସି ଘୋଷଣାନାମା ଦେବେ। ଯୋଗ୍ୟ ବିବେଚିତ ହେବା ପରେ ହିତାଧିକାରୀଙ୍କୁ ସୁଭଦ୍ରା କାର୍ଡ ତଥା ଏକ ଏଟିଏମ୍ କମ୍ ଡେବିଟ୍ କାର୍ଡ ପ୍ରଦାନ କରାଯିବ। ଯୋଗ୍ୟ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 10,000 ଆକାରରେ 5 ବର୍ଷରେ ଦିଆଯିବ 50,000 ଟଙ୍କା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯୋଜନାର ତଦାରଖ ପାଇଁ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକସ୍ତରୀୟ କମିଟି ରହିବ। ଏହି କମିଟି ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ କାର୍ଯ୍ୟ କରିବ। ତେବେ କେବେଠୁ ଚାଲିବ ଆବେଦନ ପ୍ରକ୍ରିୟା? ଗୋଟିଏ ଘରେ ଏକାଧିକ ଯୋଗ୍ୟ ମହିଳା ଥିଲେ ସମସ୍ତେ ଆବେଦନ କରିପାରିବେ କି ନାହିଁ? ନିର୍ଦ୍ଦେଶାବଳୀ ଅନୁଯାୟୀ କେତେ ମହିଳା ଏହି ଯୋଜନାର ଲାଭ ପାଇପାରିବେ, ସେ ନେଇ ନାନା ପ୍ରଶ୍ନ ଉଠାଇ ବିରୋଧୀ ସମାଲୋଚନା କରିଥିବା ବେଳେ ଏହାର ଜବାବ ରଖିଛି ବିଜେପି।
ଆଙ୍କେ ଯେଉଁ ଏସ୍ଓପି ଜାରି କଲେଣି, 1 କୋଟି କ'ଣ, ଲକ୍ଷେ ମହିଳା ଯୋଗାଡ଼ କରନ୍ତୁ ଦେଖିବା। ଲକ୍ଷେ ବି ଆଙ୍କର ହବନି। ଯେଉଁଟା ବିଜୁ ଜନତା ଦଳରେ ସରକାର ସମୟରେ ଯାହା ଯାହା ହେଇଥିଲା, ଏବେ ସେମାନେ ସେୟା ସେୟା କରୁଛନ୍ତି। ନୂତନ ଖାଲି ଡ୍ରାମା ଚଲେଇଛନ୍ତି, ଦିନକୁ ଗୋଟେ ଗୋଟେ ଏସ୍ଓପି ବାହାର କରିକିରି।
ସୁଭଦ୍ରା ଯୋଜନାରେ ଯେଉଁଭଳି ଭାବରେ ମହିଳାମାନେ ଆଶା କରିଥିଲେ ପ୍ରତ୍ୟେକ ମହିଳା 50,000 ଲେଖା ପାଇବେ, ଆଜି ପାଣିର ଗାର ହେଇଛି ଏବଂ ଠିକ୍ ଭାବରେ ସେ ଯୋଜନା ଲୋକଙ୍କ ପାଖରେ, ମହିଳାମାନଙ୍କ ପାଖରେ ପହଞ୍ଚିବ ନାହିଁ।
ବିରୋଧୀମାନେ ତ କେବେ କିଛି ଦେଇନାହାନ୍ତି। ନିଶ୍ଚିତ ଭାବରେ ସେମାନେ କହିବାଟା ତାଙ୍କ ପକ୍ଷରେ ଆଉ କଣ କହନ୍ତେ କି ବହୁତ ଭଲ ଯୋଜନାଟେ ନେଇ ଆସିଛନ୍ତି। ଯୋଉମାନଙ୍କ ପାଖେ ଚାକିରି ନାହିଁ, ଯୋଉମାନଙ୍କ ପାଖରେ ବହୁତ ହଜବେଣ୍ଡ ମାନେ ବହୁତ ବେଶୀ ବଡ କାମ କରୁନାହାନ୍ତି, ଯୋଉମାନଙ୍କୁ ପଇସାଟା ଦରକାର, ବିଜନେସ କରିକି ଆଗକୁ ଯାଇପାରିବେ କି ନିଜ ସ୍ୱାବଲମ୍ବୀ ହେଇପାରିବେ, ସଶକ୍ତିକରଣ ତାଙ୍କର ହେଇପାରିବ, ସେଇଭଳିଆ ମହିଳାମାନଙ୍କୁ ଚିହ୍ନଟ କରିକି ସୁଭଦ୍ରା ଯୋଜନାରେ ତାଙ୍କୁ ଦିଆଯାଇଛି।
ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରାୟ 1 କୋଟି ମହିଳାଙ୍କୁ ସାମିଲ ହେବା ନେଇ ରାଜ୍ୟ ସରକାର ଆକଳନ କରିଛନ୍ତି। Bureau report, OTV.